ଚାଷୀଙ୍କୁ ଠକେଇ, ଅଧିକ ଅମଳ ଆଉ ଲାଭର ଲୋଭ ଦେଖାଇ ଚାଷୀଙ୍କଠୁ ଲୁଟ୍। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରୁ। କେରଳର ଏକ କୃଷି ସାମଗ୍ରୀ ଉତ୍ପାଦନ କମ୍ପାନୀ କୋଣାର୍କର ଅଫିସ ଖୋଲି ବିଭିନ୍ନ ଗାଁର 60 ଜଣ ଚାଷୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛି। ସମ୍ପୃକ୍ତ କମ୍ପାନୀ ଜଣେ ଚାଷୀ ପିଛା 15,000 ଟଙ୍କା ନେଇ ଧାନ ବିହନ ଦେଇଥିଲା। ଅମଳ ହେବା ପରେ ଫସଲ କମ୍ପାନୀ ନେଇଗଲା ଆଉ ଚାଷୀଙ୍କୁ ଧରାଇ ଦେଲା ଚେକ୍। କିନ୍ତୁ ବ୍ୟାଙ୍କରେ ଚେକ୍ ବାଉନ୍ସ ହେଲା। ଏପଟେ ଦ୍ୱିତୀୟ ପର୍ଯ୍ୟାୟରେ ବୁଣାଯାଇଥିବା ତଳି କେଣ୍ଡା ଧରୁନି, ଯାହାକୁ ନେଇ ଘୋର ଚିନ୍ତାରେ ଅଛନ୍ତି ଚାଷୀ। ଅନ୍ୟପଟେ ସମ୍ପୃକ୍ତ କମ୍ପାନୀ ସମ୍ପର୍କରେ କୌଣସି ତଥ୍ୟ ବି ନାହିଁ। ଅଭିଯୋଗକୁ ଭିତ୍ତି କରି ତଦନ୍ତ କରାଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ସିଜନ ପ୍ରଥମ ସିଜନରେ ଧାନ ସେ ଇଏ କରି ନେଇଗଲେ, ହାରଭେଷ୍ଟିଂ କରି ନେଇଗଲେ, ତା ପଇସା ଦେଇନେଲେନି। ଦେବେ ବୋଲି କହିକି ଆଉ ଦ୍ୱିତୀୟ ସିଜନ ଧାନ କରିଦେଲେ, ସେ ଧାନ ବି ଏବେ ବାହାରୁନି। ଏବଂ ସେ ଦୁଇ ସିଜନର ଚାଷୀ ବହୁତ ହଇରାଣ ହୋଇଛନ୍ତି ଆଉ ତାଙ୍କ ପଇସା ମଧ୍ୟ ପାଉନାହାନ୍ତି। ସେମାନେ ଫୋନ୍ କଲେ ବି ଉଠାଉନାହାନ୍ତି।
ଧାନ କଟା ହେଲା, ହାରଭେଷ୍ଟିଂ କଲେ, ଧାନ ନେଇକରି ଗଲେ। ଆମେ ପଚାରିଲୁ, ମ୍ୟାଡ଼ାମ୍ କେବେ ପଇସା ଆପଣ ଦେବେ? ନା, ମାସକରେ 2ଟା ଇନଷ୍ଟଲମେଣ୍ଟରେ ମୁଁ ତୁମ ପଇସା ପେମେଣ୍ଟ କରିଦେବି। ଆଚ୍ଛା, ମାସେ 2 ମାସ ଗଲା। 2 ମାସ ପରେ ସେଠୁ ଆମେ ପୁଣି ଗଲୁ, ଯାଇ କହିଲୁ, ଆଜ୍ଞା କ'ଣ ହେଲା, ଆଉ ଆମକୁ କିଛି ପଇସା ଦିଅନ୍ତୁ କି ଚେକ୍ ଦିଅନ୍ତୁ, କ'ଣ କରନ୍ତୁ। ସେଠୁ ପାଟିତୁଣ୍ଡ କରିବାରେ ସେ ସବୁ ଚେକ୍ ସବୁ ଆମକୁ ଦେଲେ। ସେଠୁ ଆମକୁ, ସାର୍ ଚେକ୍ ଲଗେଇବୁ କେଉଁଦିନ? ନା, ମୁଁ କହିଲେ ଲଗେଇବୁ। ତା ପାଇଁ ବି ଆମେ 15 ଦିନ ଅପେକ୍ଷା କଲୁ। କହିଲେ, ସାର୍ କେଉଁଦିନ ଲଗେଇବୁ? ସେଠୁ ଆଉ କିଛି ଫୋନ୍ କଲେନି କି ଫୋନ୍ ଉଠେଇଲେନି, ସଦା ସୁଇଚ୍ ଅଫ୍ ଦେଖେଇଲା। ତେଣୁ ବାଧ୍ୟ ହେଇକି ସେଠୁ ଆମେ ଆଉ ଥରେ ଲଗେଇଲୁ, ସେ ଏଇଟା ବାଉନ୍ସ ହେଲା।
ଏ ବିଷୟରେ ଚାଷୀମାନଙ୍କ ଭାଇମାନଙ୍କ ପକ୍ଷରୁ ଆମ ପାଖେ ସୂଚନା ଆସିନାହିଁ। ଆମେ ବି ଏ ବିଷୟରେ କିଛି ଜାଣିନାହୁଁ। ଯଦି କିଛି ଚାଷୀମାନେ କିଛି ଏ ବିଷୟରେ ଅଭିଯୋଗ କରନ୍ତି, ଯେକୌଣସି ପ୍ରୋବ୍ଲେମ୍ ଅଛି, ଆମେ ୟା ପାଇଁ ତୁରନ୍ତ ଇନକ୍ୱାରି କରି ତାର ପଦକ୍ଷେପ ନେବୁ।